ବ୍ଲାକରୋଜକୁ ନେଇ ପୁଣି ଆକ୍ଟିଭ ହୋଇଛନ୍ତି ସୂଚନାଅଧିକାର କର୍ମୀ। ଏଥର ନବୀନ ନୁହେଁ, ସିଧା ଟାର୍ଗେଟ ମୋହନ ସରକାରଙ୍କୁ। ବ୍ଲାକରୋଜ ଓ ଖଣିଜ ସମ୍ପଦର ତଥ୍ୟ ହାଇକୋର୍ଟଙ୍କୁ ଦିଅ, ନବୀନ ଘୋଡାଇଥିଲେ, ଏବେ ମୋହନ ଖୋଲନ୍ତୁ। କାରଣ ବ୍ଲାକରୋଜ ଗୋଟିଏ ଅନ୍ତର୍ଜାତୀୟ ଅପରାଧର ନମୁନା। ଏହାର ତଦନ୍ତ ପୋଲିସ ନୁହେଁ, ବରଂ ସିବିଆଇ ଇଣ୍ଟରପୋଲ ସହଯୋଗରେ କରି ପୋଲ ଖୋଲୁ। ବ୍ଲାକରୋଜ ଦୁର୍ନୀତିର ଗନ୍ତାଘର। ଚୋରି ଜାହାଜରେ ଚୋରା ଚାଲାଣ ହୋଇ ଯାଉଥିଲା ଓଡ଼ିଶାର ଖଣିଜ ସମ୍ପଦ। ସାମିଲ ଥିଲେ ବଡ଼ ବଡ଼ ନେତା ଓ ଅଫିସର। ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିଥିଲେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ପ୍ରଥମେ ହାଇକୋର୍ଟ ଓ ସିବିଆଇ ବ୍ଲାକରୋଜ ସମ୍ପର୍କିତ ତଥ୍ୟ ମାଗିଥିଲେ, କିନ୍ତୁ ମିଳିନଥିଲା ତଥ୍ୟ, ଯାହାଫଳରେ ମିଳିପାରୁନି ତଦନ୍ତ ନିର୍ଦ୍ଦେଶ। ଏବେ ମୋହନ ସରକାର ଆସିଲା, ତେଣୁ ଫାଇଲ ଖୋଲନ୍ତୁ ଓ ତଥ୍ୟ ଦିଅନ୍ତୁ। ପ୍ରଦୀପଙ୍କ କହିବା ଅନୁସାରେ ବ୍ଲାକରୋଜ ସମ୍ପର୍କିତ ସମସ୍ତ ତଥ୍ୟ ଜାଣିଶୁଣି ଲୁଚାଇ ଚାପି ରଖିଥିଲା ବିଜେଡି ସରକାର। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛୁ, ଯଦି ତତ୍ପରତା ନ ଦେଖାଇବେ ତେବେ ମାସେ ପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଅଭିଯୋଗ ନେଇଯିବୁ ଓ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁହାରି ରଖିବୁ। ଆମର ବିଶ୍ୱାସ, ମୋହନ ସରକାର ଏଭଳି ଦୁର୍ନୀତିକୁ ଗୁରୁତ୍ୱ ଦେବେ।
କାରଣ ସେଥିରେ ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଥିଲା, ଓଡ଼ିଶାର ଦୁଇଟି ପ୍ରମୁଖ କମ୍ପାନୀ, ଗୋଟେ ହେଲା ଏବି ମାଇନ୍ସ ଆଉ ଗୋଟେ ହେଲା ରେକ୍ଟର ମାଇନ୍ସ, ଏମାନେ ଚୋରାରେ 24,000, ହାରାହାରି 24,000 ମେଟ୍ରିକ୍ ଟନ୍ ଲୁହାପଥର ଏମାନେ ବିଦେଶକୁ ପଠାଉଥିଲେ। ଏବଂ ବ୍ଲାକରୋଜ ଯେଉଁ ଜାହାଜ, ସେ ଜାହାଜ ହେଉଛି ଗୋଟେ ଫେକ୍ ଜାହାଜ, ତାର କୌଣସି କାଗଜପତ୍ର ଠିକ୍ ନଥିଲା। ତ ଏଠି ଇଣ୍ଟରନ୍ୟାସନାଲ୍ କ୍ରାଇମ୍ ଯେହେତୁ ଇନଭଲ୍ଭ ଏବଂ ତାର ତଦନ୍ତ କେବେ ରାଜ୍ୟ ସରକାର କରିପାରିବେ ନାହିଁ। ସିବିଆଇ ହେଉଛି ଓନ୍ଲି ଏଜେନ୍ସି ଯିଏକି ଏହାର ତଦନ୍ତ କରିପାରିବ। ଇନ୍ the mean time ସରକାର ପରିବର୍ତ୍ତନ ହେଇଛନ୍ତି। ପରିବର୍ତ୍ତନ ଏବେ ବିଜେପି ସରକାର, ଯେଉଁ ବିଜେପି ସରକାର କହୁଥିଲା ଆର ସିବିଆଇ ତଦନ୍ତ କରାଯାଉ, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଏବେ ବି ଇଲେକ୍ସନରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କହିଛନ୍ତି ଯାଜପୁରରେ ଯେ କ୍ରୀତଦାସ ଜେଲ୍ ଯିବେ, ବ୍ଲାକ୍ ରୋଜ୍ର ସିବିଆଇ ତଦନ୍ତ ହେବ କହିଛନ୍ତି। ଆପଣମାନେ ସବୁ ନ୍ୟୁଜ୍ ବି ବାହାରିଛି ଖବରକାଗଜରେ। ତେଣୁ ଆମେ ଗତ 22 ତାରିଖରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଯେ ଯେହେତୁ ଗୋଟେ sensitive matter, international crime involve, ଓଡ଼ିଶାର ବ୍ଲାକ୍ ରୋଜ୍, ଓଡ଼ିଶାର ଆଇରନ୍ ଓର୍ ଚୋରି ହେଉଥିଲା 24,000 ମେଟ୍ରିକ୍ ଟନ୍, ଯାହା ଦାମ ଆରାଉଣ୍ଡ ବର୍ତ୍ତମାନ ମାର୍କେଟ ପ୍ରାଇସ୍ରେ ଆରାଉଣ୍ଡ 20 କ୍ରୋର୍ସ ହେବ। ତେଣୁକରି ଏହାର ସମସ୍ତ ଡକୁମେଣ୍ଟ ଆପଣ ହ୍ୟାଣ୍ଡ ଓଭର କରନ୍ତୁ।
ଦେଖାଯାଉ, ସୂଚନା ଅଧିକାରୀ କର୍ମୀଙ୍କ ଏଭଳି ଦାବିକୁ ଗୁରୁତ୍ୱ ଦେଇ ମୋହନ ସରକାର ବ୍ଲାକରୋଜ ଫାଇଲ ଖୋଲୁଛନ୍ତି ନା ପୂର୍ବ ସରକାରଙ୍କ ଭଳି ଚାପି ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ନେହାଶିଷଙ୍କ ସହ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।